ଗତ 3-4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ଗଳିକନ୍ଦି, ମୁଖ୍ୟ ରାସ୍ତା, ବସ୍ତି ଅଞ୍ଚଳରେ ପାଣି ପଶି ରହିଛି। ଗତକାଲିଠାରୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଇବ୍ ନଦୀ ଫୁଲିବାରେ ଲାଗିଛି। ଚଳିତ ବର୍ଷ ଜୁଲାଇ ଓ ଅଗଷ୍ଟ ମାସରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଥିବା ବେଳେ ସେପ୍ଟେମ୍ବର ମାସରେ ଆବଶ୍ୟକ ପରିମାଣର ବର୍ଷା ହୋଇଥିବା ଓ ଆଗକୁ ବର୍ଷା ଥିବା ନେଇ ପାଣିପାଗ ସୂଚନା ଦେଇଥିବା ଯୋଗୁଁ ଚାଷୀମାନେ ସାମାନ୍ୟ ଆଶ୍ୱସ୍ତି ମନେ କରୁଥିଲେ। ଲଗାଣ ବର୍ଷା ଯୋଗୁଁ ସହରର ଡେଙ୍ଗିଭାଡ଼ି ଅଞ୍ଚଳ ଓ ରାଣୀ ବଗିଚା କିଛି ଅଞ୍ଚଳରେ ପାଣି ପଶିଥିବା ନେଇ ସୂଚନା ମିଳିଛି। ଅଧିକାଂଶ ରାସ୍ତା ଖରାପ ହୋଇଥିବା ଯୋଗୁଁ ଯିବା ଆସିବାରେ ଜନତାଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ଏପରିକି କଲେଜ ବାଇପାସଠାରେ ଅର୍ଦ୍ଧନିର୍ମିତ ପୋଲ ଭାସିଯିବା ଯୋଗୁଁ ଦୈନିକ ଶହ ଶହ କୋଇଲା ବୋଝେଇ ଟ୍ରକ୍ ଖାଲି ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛି ଏବଂ ପରେ ରାତିରେ ସହର ମଧ୍ୟ ଦେଇ ସବୁ ଗାଡ଼ିକୁ ଖଣିକୁ ପଠାଯାଉଛି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।